ରୁଙ୍ଗଟା କମ୍ପାନୀ ଚୋରି ମାମଲା ନେଇ ପୁଣି ଦୁଇ ଜଣ ଚୋରକୁ ଗିରଫ କଲା ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ବଡ଼ବିଲ ଥାନାକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଯାଜପୁର ଜିଲ୍ଲା ବିରାଜପୁର ଗ୍ରାମର ବିକ୍ରମ ସାମଲ ନାମକ ବ୍ୟକ୍ତି ତାଙ୍କ ଛଅ ଜଣ କର୍ମଚାରୀଙ୍କ ସହ ବେଲକୁଣ୍ଡି ଗ୍ରାମର ସନ୍ତୋଷ ତ୍ରିପାଠୀଙ୍କ ଘରେ ଭଡ଼ାରେ ରହୁଥିଲେ ଓ ବନଦୁର୍ଗା ଇଞ୍ଜିନିୟରିଂ କମ୍ପାନୀରେ କାମ କରୁଥିଲେ। ସେମାନେ ତାଙ୍କର କମ୍ପାନୀ ସାମଗ୍ରୀକୁ ଘରର ତଳ ମହଲାରେ ରଖୁଥିଲେ। ସୂଚନା ଅନୁସାରେ, ପ୍ରାୟ 23 ଦିନ ତଳେ ତାଙ୍କୁ ରଖିଥିବା ସାମଗ୍ରୀ ତଥା gas cylinder, welding rod, pipe clamp, ଗାଡ଼ି ଷ୍ଟେପିନ୍ ଭଳି ଅନ୍ୟାନ୍ୟ ସାମଗ୍ରୀ ପ୍ରାୟ ଆନୁମାନିକ ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ ବୋଲି ଆକଳନ କରାଯିବା ସହିତ ଉକ୍ତ ଚୋରି ହେବା ଘଟଣାକୁ ନେଇ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ବଡ଼ବିଲ ଥାନାଧିକାରୀ ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ପୋଲିସ ଏହାର ଅନୁସନ୍ଧାନରେ ଲାଗି ଚୋରିର ପର୍ଦ୍ଦାଫାଶ କରିଥିଲା। ପୂର୍ବରୁ ଏହି ଘଟଣାରେ ବଡ଼ବିଲ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଓ ଏବେ ପୁଣି ଉକ୍ତ ଚୋରି ଘଟଣାକୁ ନେଇ ଗତକାଲି ବଡ଼ବିଲ ପୋଲିସ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ମୁସାଲିମ ଶେଖ ଚିନା, ବୟସ 22 ବର୍ଷ, ମେଞ୍ଜୁଲ ଶେଖ, ବୟସ 36 ବର୍ଷ। ଏହି ଦୁଇ କୁଖ୍ୟାତ ଅପରାଧୀଙ୍କୁ ବଡ଼ବିଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।